ହଠାତ୍ ବଦଳିଛି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ପାଣିପାଗ। ପ୍ରବଳ ତୁଷାରପାତ ପର୍ଯ୍ୟଟକଙ୍କ ପାଇଁ ଯେତିକି ଖୁସି କରାଇଛି, ସେତିକି ସମସ୍ୟା ନେଇ ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହିମସ୍ଖଳନ ହେବା ସହ କିଛି ସ୍ଥାନରେ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସେପଟେ ବରଫ ଜମାଟ ଭିତରେ ଶତାଧିକ ଯବାନ ଓ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। 50ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଉଭୟ ଉତ୍ତରାଖଣ୍ଡ ଓ ହିମାଚଳ ହଠାତ୍ ବଦଳିଛି ପାଣିପାଗ। ରାଜ୍ୟମାନଙ୍କରେ ଆରମ୍ଭ ହୋଇଛି ପ୍ରବଳ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ, ବର୍ଷା ଓ ବନ୍ୟା। ଭୂସ୍ଖଳନ ଫଳରେ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ଖସିବା ସହ ବନ୍ୟା ପାଣି ଘରଦ୍ୱାର ସବୁକିଛି ଭୁଶୁଡ଼ୁଥିବା ଦୃଶ୍ୟ ବିଚଳିତ କରିଛି। ସୂଚନା ଅନୁସାରେ, ଶୁକ୍ରବାର ଉତ୍ତରାଖଣ୍ଡ ଚମୋଲି ଗରୱାଲର ସେକ୍ଟରରେ ଭୟଙ୍କର ଭୂସ୍ଖଳନ ଘଟଣା ଘଟିଛି। ପାହାଡ଼ ପାଦ କାମ କରୁଥିବା ଶ୍ରମିକ ବରଫ ଖଣ୍ଡ ଭିତରେ ଫସି ରହିଛନ୍ତି। ଭାରତ ଓ ଚୀନ ସୀମା ନିକଟରେ ମାଣ ସହର ନିକଟରେ ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ଭୟଙ୍କର ଭୂସ୍ଖଳନ ଘଟିଛି ଓ ଫସି ରହିଛନ୍ତି ଶ୍ରମିକ। ଏଠାରେ ଏକ ଖନନ କାମ ଚାଲିଥିବା ବେଳେ ହଠାତ୍ ଭୟଙ୍କର ଭୂସ୍ଖଳନ ଘଟିଥିଲା। କିଛି ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକିଙ୍କୁ ଯଥାଶୀଘ୍ର ଉଦ୍ଧାର ପାଇଁ ପ୍ରୟାସ କରୁଛି ବିଆର୍ଓ, ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଟିମ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।